ଓଡ଼ିଶାରେ ତଥା ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ବିଜେଡି ଦଳର ଭୂମିକା। ଯେତେବେଳେ ଯେଉଁ ସରକାର ଥାଏ କେନ୍ଦ୍ରରେ, ସେମାନେ ସେ ହିସାବରେ ରହନ୍ତି ଏବଂ ଏଠି ସ୍ଲୋଗାନ ଦିଅନ୍ତି, "Equal distance from BJP and Congress." କିନ୍ତୁ ଆଗରୁ ଆପଣମାନେ ଦେଖିଥିବେ, ବିଜେପି ଯେତେବେଳେ ପ୍ରାର୍ଥୀ କଲେ ରାଜ୍ୟସଭାରେ ଅଶ୍ୱିନୀ ବାବୁଙ୍କୁ ଏବଂ ବିଜେଡି ବିଧାୟକମାନେ ସମସ୍ତେ ଭୋଟ ଦେଲେ। ତାପରେ ସମସ୍ତେ ଗୋଟେ ଆଶା କରିଥିଲେ, ରେଲୱେ ମିନିଷ୍ଟର ହେଲେ ଏଇ ଅଞ୍ଚଳରେ ଗୋଟେ ଡେଭଲପ ହେବ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ ଓଡ଼ିଶାରେ। ସେସବୁ କିଛି ହେଇପାରିଲାନି, କେବଳ ପତ୍ର ପତ୍ରିକାରେ ବାହାରିଗଲା ସବୁ କିଛି ଏବଂ ଇମ୍ପ୍ଲିମେଣ୍ଟେସନ ନାହିଁ, ଜିରୋ। କୌଣସି ଜିନିଷ ଓଡ଼ିଶା ପାଇଁ ଗୋଟେ ଭଲ ବଜେଟ୍ ଆସିକରି ଏଠି କେମିତି ହେଇପାରିବ ରେଲୱେର ଡେଭଲପମେଣ୍ଟ, କୌଣସି କଥା ହେଇପାରିଲା ନାହିଁ। ସେହିପରି କଥା ଆସିବେ ନେତାମାନେ ଭେଟିବେ, ଦିଦି ଆସିକରି ଭେଟିବେ, ସେଆଡ଼ୁ ଆଉ କିଏ ଆସିକରି ଭେଟିବେ, ସମସ୍ତେ ଭେଟିବେ। କିନ୍ତୁ ଏଇଟା ଆଗରୁ ମଧ୍ୟ ଆମେ ଦେଖି ଆସିଛୁ, ବହୁତ ଆଗରୁ ଆମେ ଦେଖି ଆସୁଛୁ, ବହୁତ ଦିନରୁ ଦେଖି ଦେଖି ଆସୁଛୁ। ଯେତେ ଯେଉଁମାନେ ଦେଖିକିରି ଆସିଲେ ମଧ୍ୟ ସେମାନେ ଦେଖା ହେଇକରି ସେଠୁ ପଳେଇଯିବେ। ତାପରେ ସେ ଇକ୍ୱାଲ ଡିଷ୍ଟାନ୍ସ ଫ୍ରମ୍ ବିଜେଡି ଏବଂ ବିଜେପି ତ ସେଟା କହିବେ, ଥାର୍ଡ ଫ୍ରଣ୍ଟ କରିବେ କହୁଛନ୍ତି। It's okay, ଏଇଟା ହେଇନଥିଲା। ଆମେ 96ରେ ମୁଁ ମେମ୍ବର ପାର୍ଲାମେଣ୍ଟ ଥିଲି। ସେ ସମୟରେ ସେମାନେ କହିଲେ, ନାଇଁ, କଂଗ୍ରେସକୁ ଛାଡ଼ିକରି ଆମେ କରିବୁ। ସେମାନେ ସେତେବେଳକୁ ହେଲେ ଦେବଗୌଡ଼ା ଯେ ପ୍ରାଇମ୍ ମିନିଷ୍ଟର ଏବଂ କଂଗ୍ରେସ ବାହାରୁ ଆମେ ରହିକରି ସମର୍ଥନ କଲୁ। କ'ଣ ହେଲା ସେ ସମୟରେ ପୁଣି? ତ ୱିଦାଉଟ୍ କଂଗ୍ରେସ, ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସକୁ ଛାଡ଼ିକରି ଆମେ ଥାର୍ଡ ଫ୍ରଣ୍ଟ କରିଦେବୁ, it is not possible in India. କେବେ ବି ସେଟା ପସିବୁଲ୍ ହେଇପାରିବନି। ସେମାନଙ୍କର ବ୍ୟକ୍ତିଗତ ଚିନ୍ତାଧାରା ହେଇଥାଇପାରେ ସେଇଟା, କିନ୍ତୁ ସେମାନେ ସାକ୍ଷାତ କରୁଛନ୍ତି, ଆସୁଛନ୍ତି। କିନ୍ତୁ ଓଡ଼ିଶା କଥାକୁ ଯଦି କହିବେ, ବିଜେଡି ସରକାର, BJD supremo is a great opportunist. ନବୀନ ବାବୁ। ସେ ଯେତେବେଳେ ଯୋଉଟା ସୁବିଧା ସେଟା କରିବେ, ଯୋଉଆଡ଼େ ବର୍ଷା ସିଆଡ଼େ ଛତା ଧରିବେ, ଏପଟେ ସେପଟେ ସେଟା ପ୍ରଶ୍ନ ଉଠୁନି। ଆପଣ ଯେତେ ନେତା ଆସନ୍ତୁ, ଯିଏ ଆସନ୍ତୁ, ଓଡ଼ିଶାର ଯୋଉଟା ଡେଭଲପମେଣ୍ଟ ହେବ ସେଟାକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା। କିନ୍ତୁ ଏତେ ସମର୍ଥନ କଲା ପରେ ମଧ୍ୟ ବିଜେପିକୁ, କେନ୍ଦ୍ର ସରକାରରେ ଥିବା ବିଜେପି ସରକାରକୁ, ନବୀନ ବାବୁ, ଆଜି ପର୍ଯ୍ୟନ୍ତ ସେ ହିସାବରେ ଆମେ ଡେଭଲପମେଣ୍ଟ ଓଡ଼ିଶା ହେଇପାରିଲା ନାହିଁ। ଏବଂ ଓଡ଼ିଶା ସବୁ ରାଜ୍ୟସଭାରେ ଦିଆହେଲା, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନରେ ହେଇଗଲା, ବରଗଡ଼ରୁ ପଦମପୁର ନୂଆପଡ଼ାକୁ ରେଲୱେ ଲାଇନ୍ ଯିବ କହିଲେ, କେତେ କଥା, କେତେ ଭାଷଣରେ ହେଲା, ସ୍ୱପ୍ନ ଦେଖିଲେ ସବୁ। ବାକି କଥା କୌଣସି କଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷେ ଅଛି ନିର୍ବାଚନ। କେନ୍ଦ୍ର ସରକାରରୁ ଆସିକରି ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଗଲା ନବୀନ ବାବୁଙ୍କ ନେତୃତ୍ୱରେ? ନଥିଙ୍ଗ, କୌଣସି ଡେଭଲପମେଣ୍ଟ ହେଇନାହିଁ। କେବଳ ହେଇଛି ଗୋଟେ ଜିନିଷ, ସେମାନେ ଭୋଟ ରାଜନୀତିରେ ସକ୍ସେସ୍ ହେବା ପାଇଁ ଯାହା କିଛି ଦରକାର, ଅର୍ଥ ବଳ ହଉ, ବାହୁବଳ ହଉ କି ସରକାରୀ ବଳ ହଉ, ସବୁ ଲଗେଇକରି କେମିତି ନିର୍ବାଚନ ଜିତିବେ ସେସବୁକୁ ସେ ଦେଖନ୍ତି। ଡେଭଲପମେଣ୍ଟ ଏବଂ କମନ ଲୋକଙ୍କ ପାଇଁ ସେବା କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ବି ନାହିଁ କି ତାଙ୍କର ଇଚ୍ଛା ବି ନାହିଁ, ଆଉ ତାଙ୍କର ଭାଗ୍ୟରେ ବି ନାହିଁ ସେମାନଙ୍କ ଓଡ଼ିଶାବାସୀଙ୍କର ସେବା କରିବା।